ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡର ପ୍ରତ୍ୟକ୍ଷ ପରୀକ୍ଷା ବାତିଲ କରିବା ଦାବିରେ ହୋଇଥିବା ଆବେଦନକୁ ସର୍ବୋଚ୍ଚ ନ୍ୟାୟାଳୟ ଶୁଣାଣି ନିମନ୍ତେ ଗ୍ରହଣ କରିଛନ୍ତି। ସୋମବାର ଦିନ ପ୍ରଧାନ ବିଚାରପତି ଏନ୍ଭି ରମଣ, ବିଚାରପତି ଏଏସ୍ ବୋପାନ୍ନା ଓ ବିଚାରପତି ହିମା କୋହଲିଙ୍କୁ ନେଇ ଗଠିତ ହୋଇଥିବା ପୀଠ ଅଫଲାଇନ୍ ପରୀକ୍ଷା ବାତିଲ ସମ୍ପର୍କିତ ଆବେଦନକୁ ଶୀଘ୍ର ଶୁଣାଣି ନିମନ୍ତେ ଗ୍ରହଣ କରିଛନ୍ତି। ତେବେ କରୋନା ମହାମାରୀ ପରିସ୍ଥିତି ପାଇଁ ଚଳିତ ବର୍ଷ ଏହି ଶ୍ରେଣୀର ବୋର୍ଡ ପରୀକ୍ଷାକୁ ଅଫଲାଇନ୍ ପରିବର୍ତ୍ତେ ଅନଲାଇନରେ କରିବାକୁ ଦାବି କରାଯାଇଛି। ସିବିଏସ୍ଇ ସହିତ ଅନ୍ୟ ଶିକ୍ଷା ବୋର୍ଡଗୁଡ଼ିକର ଅଫଲାଇନ୍ ପରୀକ୍ଷାକୁ ବାତିଲ କରିବାକୁ ଆବେଦନରେ କୁହାଯାଇଛି। ଓକିଲ ପ୍ରଶାନ୍ତ ପଦ୍ମନାଭନ କହିଛନ୍ତି ଯେ କରୋନା ମହାମାରୀ ପାଇଁ ପ୍ରତ୍ୟକ୍ଷ କରାଯିବା ଉଚିତ ନୁହେଁ। ଅନୁଭା ଶ୍ରୀବାସ୍ତବ ନାମକ ସାମାଜିକ କର୍ମୀଙ୍କ ପକ୍ଷରୁ ଦାୟର ଆବେଦନରେ ପ୍ରତ୍ୟକ୍ଷ ପରୀକ୍ଷା ବାତିଲ ନିମନ୍ତେ ସିବିଏସ୍ଇ ଓ ଦେଶର ଅନ୍ୟ ଶିକ୍ଷା ବୋର୍ଡଗୁଡ଼ିକୁ ଆବଶ୍ୟକ ନିର୍ଦ୍ଦେଶ ଦେବାକୁ ସର୍ବୋଚ୍ଚ ଅଦାଲତଙ୍କୁ ଅନୁରୋଧ କରାଯାଇଛି। ତେବେ ଏଠାରେ ପ୍ରତ୍ୟକ୍ଷ ପରୀକ୍ଷା ପରିବର୍ତ୍ତେ ଅନ୍ୟ କୌଣସି ବିକଳ୍ପ ମାଧ୍ୟମରେ ଦଶମ ଦ୍ୱାଦଶ ପରୀକ୍ଷା ମୂଲ୍ୟାଙ୍କନ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। Bureau report, Odisha Bhaskar.